ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 314, ଅନୁଗୁଳରୁ ସର୍ବାଧିକ 60। ରାଜ୍ୟରେ କରୋନାରୁ ଗତକାଲି 314 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 60 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,75,542ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 129 କରୋନା ପଜିଟିଭ୍ ଚିହ୍ନଟ, 39 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି ରାଜ୍ୟରେ 129 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 75 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 54 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 39 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 25 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ମେୟର ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ, ଦ୍ୱୈତ ନଗରୀରେ କିଏ ମାରିବ ବାଜି? ମେୟର ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମେୟର ଲଢ଼େଇ ପାଇଁ ସବୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏଥର ଭୋଟର ସିଧାସଳଖ ମେୟର ନିର୍ବାଚନ କରିବେ। ତେଣୁ ଭୋଟରଙ୍କ ପାଖକୁ ଯାଇ ପ୍ରାର୍ଥୀ ନିଜ ପକ୍ଷ ରଖିବା ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ।
ଦ୍ୱୈତ ନଗରୀରେ କିଏ ମାରିବ ବାଜି? କଟକ ଓ ଭୁବନେଶ୍ୱରରେ କିଏ ହେବ ମେୟର? ଏନେଇ ରାଜନୈତିକ ପାଣିପାଗ ଉଷୁମ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ର୍ୟାଲିରେ ଆସି ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମଧୁସ୍ମିତା। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସରୋଜିନୀ ଖୁଣ୍ଟିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପରବର୍ତ୍ତୀଟି ହେଲା, ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ରାତି ସମୟରେ ଛକମାନଙ୍କରେ ଖଟି କରୁଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଳିକନ୍ଦିରେ ପାଟ୍ରୋଲିଂକୁ ଜୋରଦାର କରିବା ସହ ଦାଗୀ ଅପରାଧୀଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଅପରାଧୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସହ ସେମାନଙ୍କୁ ଧରପଗଡ଼ ଆରମ୍ଭ ହୋଇଛି।
ଯଦି କୌଣସି ଅପରାଧୀମାନେ ନିର୍ବାଚନରେ ନିଜକୁ ଲିପ୍ତ ରଖି ଅସାମାଜିକ କାର୍ଯ୍ୟକଳାପ ନେଇ କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଜାମିନରେ ଥିବା ଅଭିଯୁକ୍ତମାନେ କୋର୍ଟ ନିୟମକୁ ଉଲ୍ଲଂଘନ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ପରବର୍ତ୍ତୀଟି ହେଲା, ୟୁକ୍ରେନର ୱାର ଜୋନ୍ ସୁମିରେ ଫସିଛନ୍ତି ପାଞ୍ଚ ଓଡ଼ିଆ। ପାଖରେ ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ, ସୁରକ୍ଷିତ ଫେରିବା ନେଇ ଆଶଙ୍କା। ୟୁକ୍ରେନରେ ଫସିଥିବା ବହୁ ଓଡ଼ିଆଙ୍କୁ ସରକାର ଉଦ୍ଧାର କରିବା ପରେ ସଫଳ ହୋଇଥିଲେ ବି ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ୟୁକ୍ରେନର ୱାର ଜୋନ୍ ସୁମିରେ ପାଞ୍ଚ ଜଣ ଓଡ଼ିଆ ଫସି ରହିଛନ୍ତି। ସୁମିର ଉତ୍ତର ଭାଗରେ ଖାଦ୍ୟ ଓ ପାଣି ବିନା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଠାରେ ରୁଷ ସେନା ପକ୍ଷରୁ ପ୍ରବଳ ବୋମାମାଡ଼ ଏବଂ ଯୁଦ୍ଧ ଜାରି ରହିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସ୍ମୃତିରଞ୍ଜନ ନାୟକ, ବାଲେଶ୍ୱର ଜିଲ୍ଲାର ଗୌରୀଶଙ୍କର ପରିଡ଼ା, ତପନ କୁମାର ବୁଗୁଡ଼ାଇ, ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱର ସୁମନ ମହାନ୍ତ ଅନ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ଉଦ୍ଧାର ଅପେକ୍ଷାରେ ଅଛନ୍ତି।
ପରବର୍ତ୍ତୀଟି ହେଲା, ଶ୍ରୀତମ ଦାସ କଟକର ମେୟର ପ୍ରାର୍ଥୀ ଘୋଷଣା କଲେ କଟକ ନଗର ବିଜେପି ସଭାପତି। ଅଭିନେତା ଶ୍ରୀତମ ଦାସ କଟକ ବିଜେପିର ମେୟର ପ୍ରାର୍ଥୀ। ଶନିବାର ବିଜେଡି କଟକରେ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଗତକାଲି ଅଭିନେତା ଶ୍ରୀତମ ଦାସଙ୍କ ନାଁରେ ମୋହର ମାରିଛି ବିଜେପି। ଶ୍ରୀତମ ଦାସଙ୍କ ନାଁକୁ କଟକର ମେୟର ପ୍ରାର୍ଥୀ ଭାବେ ଘୋଷଣା କଲେ କଟକ ନଗର ବିଜେପି ସଭାପତି। କଟକରେ ଦେଖିବାକୁ ମିଳିପାରେ ଜୋରଦାର ଫାଇଟ୍। ବିଜେଡି ପକ୍ଷରୁ ସୁବାସ ସିଂଙ୍କୁ ମଇଦାନକୁ ଓହ୍ଲାଯାଇଥିବା ବେଳେ ବିଜେପିରୁ ଓଡ଼ିଆ ଅଭିନେତା ଶ୍ରୀତମ ଦାସ ମଇଦାନକୁ ଓହ୍ଲାଇଛନ୍ତି। ସୁବାସ ସିଂ ବିଜେଡିର ଜଣେ ଟାଣୁଆ ନେତା। ସେ ରାଜ୍ୟସଭା ସାଂସଦ ଭାବେ କ୍ଷମତା ତୁଲାଉଛନ୍ତି। ସେହିପରି ଶ୍ରୀତମ ଦାସ ଜଣେ ଓଡ଼ିଆ ଅଭିନେତା ହିସାବରେ ତାଙ୍କର ଅନେକ ନାଁ ରହିଛି। ସେ ବହୁତ ଲୋକପ୍ରିୟ ମଧ୍ୟ। ସେପଟେ ଯଦି ଆମେ କଂଗ୍ରେସ ପ୍ରାର୍ଥୀ କଥା କହିବା, ତେବେ କଂଗ୍ରେସ ପକ୍ଷରୁ ଗିରିବାଳା ବେହେରା କଟକର ମେୟର ପ୍ରାର୍ଥୀ ହୋଇଛନ୍ତି।
ପରବର୍ତ୍ତୀଟି ହେଲା, ବଡ଼ ବଡ଼ ଦେଶ ଯାହା ନ କରିପାରିଲେ, ଆମେ ତାହା କରି ଦେଖାଇଲୁ। ୟୁକ୍ରେନରୁ ସୁରକ୍ଷିତ ଫେରିଲେ ଭାରତୀୟ। ଗତକାଲି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 11 ଦିନ ପୂରିଛି। ଏହି 11 ଦିନ ଭିତରେ ୟୁକ୍ରେନର ବିଭିନ୍ନ ସହର ଛାରଖାର ହୋଇଯାଇଥିବା ବେଳେ ଏବେ ଅନ୍ୟ ସହର ଉପରେ ନଜର ପକାଇଛି ରୁଷ। ତେବେ ଏ ମଧ୍ୟରେ ଭାରତ ସରକାର ୟୁକ୍ରେନରେ ରହୁଥିବା 18,000 ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାରେ ସକ୍ଷମ ହେଉଥିବା ଦେଖାଯାଇଛି। ପ୍ରାୟ 14,000 ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ଏବେ ବିଭିନ୍ନ ଦେଶର ସୀମାରେ ଅଟକିଥିବା ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ପଠାଯାଇଛି। ତେବେ ଏ ମଧ୍ୟରେ ଯେଉଁ କାମ ବଡ଼ ବଡ଼ ଦେଶ କରିପାରିଲା ନାହିଁ, ତାହା ଭାରତ କରି ଦେଖାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀଟି ହେଲା, 2022ରେ ସୁନା 3500 ଟଙ୍କା ମହଙ୍ଗା ହେଲାଣି। ସୁନା 52, ରୂପା 68,000। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଜାରି ରଖିଛି। ଏହାକୁ ନେଇ ବିଶ୍ୱରେ ସାମରିକ ଓ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ଏହାର ପ୍ରଭାବ ସୁନା ରୂପା ବଜାର ଉପରେ ପଡ଼ିଛି। ସୁନା ଓ ରୂପା ଦର ଦେଶରେ ବଢ଼ିବାରେ ଲାଗିଛି। ଚଳିତ ସପ୍ତାହରେ ସୁନା 52,000 ଏବଂ ରୂପା 68,000 ଟଙ୍କା ନିକଟବର୍ତ୍ତୀ ହୋଇଛି। Indian Bullion and Jewellers Association website ଅନୁଯାୟୀ ଚଳିତ ସପ୍ତାହରେ ସୁନା ଦର 10 ଗ୍ରାମ ପିଛା 894 ଟଙ୍କା ବୃଦ୍ଧି ପାଇଛି। ଗତ ମାସ 28 ତାରିଖରେ 24 କ୍ୟାରେଟ୍ ବିଶିଷ୍ଟ 10 ଗ୍ରାମ ସୁନା ମୂଲ୍ୟ 50,890 ଟଙ୍କା ରହିଥିଲା। ଗତକାଲି 51,784 ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ସପ୍ତାହରେ କିଲୋଗ୍ରାମ ପିଛା ରୂପା ମୂଲ୍ୟରେ 2577 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା, ଯୁଦ୍ଧ ବନ୍ଦ ଲାଗି ରାଷ୍ଟ୍ରପତି ପୁଟିନଙ୍କୁ ପ୍ରବର୍ତ୍ତାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କଲେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ୟୁକ୍ରେନ ଉପରେ ଚଳାଇଥିବା ଆକ୍ରମଣ ବନ୍ଦ କରିବା ଲାଗି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରବର୍ତ୍ତାଇବା ପାଇଁ ଶନିବାର ଦିନ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡିମିତ୍ରୋ କୁଲେବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଭାରତ ଓ ରୁଷ ମଧ୍ୟରେ ଥିବା ବିଶେଷ ସମ୍ପର୍କକୁ ଦର୍ଶାଇ ଗଣମାଧ୍ୟମକୁ କୁଲେବା କହିଛନ୍ତି, ଭାରତ ସହିତ ବିଶେଷ ସମ୍ପର୍କ ଥିବା ସମସ୍ତ ଦେଶ ରାଷ୍ଟ୍ରପତି ପୁଟିନଙ୍କୁ ନିବେଦନ କରିପାରିବେ। ଏ ଯୁଦ୍ଧ ସମସ୍ତଙ୍କ ସ୍ୱାର୍ଥକୁ ପ୍ରଭାବିତ କରୁଛି ବୋଲି ବୁଝାଇ ରାଷ୍ଟ୍ରପତି ପୁଟିନଙ୍କୁ ପ୍ରବର୍ତ୍ତାଇବାକୁ ଉଦ୍ୟମ କରିବା ଲାଗି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରୁଛୁ। ପରବର୍ତ୍ତୀଟି ହେଲା, ନକଲି ଡାକ୍ତର ରମେଶ କଳା କାରନାମାର ଆଉ ଏକ ଫର୍ଦ୍ଦ। ଜବତ ବ୍ୟାଙ୍କ ଆକାଉଣ୍ଟରେ ରହିଛି 15 ଲକ୍ଷରୁ ଅଧିକ ଟଙ୍କା। ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁର କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଏକାଧିକ ଜାଲ ନାଁ ବ୍ୟବହାର କରି ବିବାହ କରିବା ଠାରୁ କାର କିଣିଛି। ଆଉ ଏବେ ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ସେ ବିଧୁ ପ୍ରକାଶ ସ୍ୱାଇଁ, ବିଜୟଶ୍ରୀ ରମେଶ, ରମଣୀ ରଞ୍ଜନ ଭଳି ନାଁରେ ଭୁବନେଶ୍ୱର, ଦିଲ୍ଲୀ, ଗୁଜରାଟ, ବେଙ୍ଗାଲୁରୁ ସମେତ ଏକାଧିକ ରାଜ୍ୟରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ଏବେ ସୁଦ୍ଧା 16ଟି ବ୍ୟାଙ୍କ ଆକାଉଣ୍ଟ ପୁଲିସ ହାତରେ ଲାଗିଥିବା ବେଳେ ସାତୋଟିର ହିସାବ ପାଇଛି। ଏହାକୁ ପୁଲିସ ଅଚଳ କରିଦେଇଥିବା ଜଣାପଡ଼ିଛି। ସେହି ସବୁ ଆକାଉଣ୍ଟରେ 15 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଛି। ବାକି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ତଥ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଗାଯାଇଛି। ସବୁ ଆକାଉଣ୍ଟର ତଥ୍ୟ ଆସିବା ପରେ ଆହୁରି ଟଙ୍କା ଥିବ ବୋଲି ଅନୁମାନ କରାଯାଇଛି। ବିଭିନ୍ନ ଜାଗାରେ ଥିବା ଜମି, କୋଠା ଭଳି ସମ୍ପତ୍ତିର ମଧ୍ୟ କାଗଜପତ୍ର ପୁଲିସ ସଂଗ୍ରହ କରୁଛି। ଏସବୁକୁ ମଧ୍ୟ ଜବତ କରାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 5476 କୋଭିଡ-19 ଆକ୍ରାନ୍ତ, 158 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ପ୍ରାୟ 6000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 5476 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 158 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,62,953ରେ ପହଞ୍ଚିଛି। ଗତକାଲି ହୋଇଥିବା 158 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,15,036ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 9754 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,23,88,475। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 59,442। ପରବର୍ତ୍ତୀଟି ହେଲା, 13 ତାରିଖ ପରେ ବଢ଼ିବ ଦିନ ତାପମାତ୍ରା। ଏବେ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିଛି। ଅଧିକ ଗରମ କିମ୍ବା ଶୀତ ଅନୁଭୂତ ହେଉନାହିଁ। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନର ସର୍ବାଧିକ ତାପମାତ୍ରା ପୂର୍ବ ଦିନ ଅପେକ୍ଷା ହ୍ରାସ ପାଇଛି। କିନ୍ତୁ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ରାତିର ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ତାପମାତ୍ରା ଜାରି ରହିବ ଓ ବିଶେଷ ଗରମ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 13 ତାରିଖରୁ ଓଡ଼ିଶାର ଦିନର ତାପମାତ୍ରାରେ ବୃଦ୍ଧି ଦେଖାଯିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, କହିଲେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏବେ ଅନେକ ମେଡିକାଲ ଛାତ୍ର ଭାରତ ଫେରିଆସିଛନ୍ତି। ତା ଭିତରେ ଅନେକ ଓଡ଼ିଆ ଯୁବକ ଯୁବତୀ ମଧ୍ୟ ସାମିଲ ଅଛନ୍ତି। ଆଉ ଏବେ ଏହି ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶର ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍ରୁ ଭାରତ ଫେରି ଆସିଛନ୍ତି। ଏବେ ଏହି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ। ଦେଶର ବିଭିନ୍ନ ମେଡିକାଲ କଲେଜରେ ସେମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉ ବୋଲି ନବୀନ ଚିଠିରେ ମୋଦିଙ୍କୁ କହିଛନ୍ତି। ପରବର୍ତ୍ତୀଟି ହେଲା, ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। କେନ୍ଦ୍ର ସରକାର ବିଧାନସଭା ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା, ସେ ନେଇ ବିଧାନସଭା ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏଣେ ବିଧାନସଭା ବଜେଟ୍ ଅଧିବେଶନ ସମ୍ପର୍କରେ ସୂଚନା ଦେଇ ବାଚସ୍ପତି କହିଛନ୍ତି, ମାର୍ଚ୍ଚ 31 ତାରିଖରୁ ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ଆସିବା ପରେ ବିଧିବଦ୍ଧ ତାରିଖ ଘୋଷଣା ହେବ। ପରବର୍ତ୍ତୀଟି ହେଲା, ବିଶ୍ୱ ବଜାରରେ ଯୁଦ୍ଧ ପ୍ରଭାବ, ଗହମ ଦାମ 41% ବଢ଼ିଲାଣି, 50 ବର୍ଷରେ ସର୍ବାଧିକ ସାପ୍ତାହିକ ବୃଦ୍ଧି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଏଥିଯୋଗୁଁ ବିଶ୍ୱରେ ଯୋଗାଣ ଶୃଙ୍ଖଳ ବ୍ୟାହତ ହୋଇଛି। ଫଳରେ ବିଶ୍ୱରେ ଅଶୋଧିତ ତେଲଠାରୁ ଆରମ୍ଭ କରି ନିକେଲ, ଆଲୁମିନିୟମ ଭଳି ଧାତୁ ଏବଂ ଗହମ ଆଦି ସାମଗ୍ରୀ ମୂଲ୍ୟରେ ଉଚ୍ଚ ବୃଦ୍ଧି ଘଟିଛି। ବିଭିନ୍ନ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଚଳିତ ସପ୍ତାହରେ ବ୍ୟାପକ ବୃଦ୍ଧି ପାଇଛି। 1974 ମସିହାରେ ଦେଖାଦେଇଥିବା ତୈଳ ସଙ୍କଟ ସମୟଠାରୁ, ଅର୍ଥାତ୍ ପ୍ରାୟ 50 ବର୍ଷ ଭିତରେ ଏଭଳି ବୃଦ୍ଧି କେବେ ଦେଖା ଦେଇନଥିଲା। ଚଳିତ ସପ୍ତାହରେ ଗହମ ମୂଲ୍ୟ 41% ବୃଦ୍ଧି ଘଟିଥିବା ବେଳେ ପାଲାଡିୟମ 18%, ମକା 17%, ଅଶୋଧିତ ତେଲ ପ୍ରାୟ 17%, ଆଲୁମିନିୟମ 13% ଏବଂ ସୁନା ମୂଲ୍ୟ 3% ବୃଦ୍ଧି ଘଟିଛି ବୋଲି ଏକ ରିପୋର୍ଟରୁ ଜଣାଯାଇଛି।